Hi friends, welcome to Exam Cracks Odia YouTube channel. ତ ପିଲାମାନେ, ସାଙ୍ଗମାନେ ଦେଖନ୍ତୁ, ଶେଷରେ OSSSC ସଜାଗ ହୋଇଛି ଏବଂ କାଲି ପିଲାମାନେ OSSSC office ସମ୍ମୁଖରେ ରୁଣ୍ଡ ହୋଇ ନିଜର ପ୍ରଶ୍ନବାଚୀ ଉଠାଇଲା ପରେ, ପିଲେ ଶାନ୍ତିପୂର୍ଣ୍ଣ ଭାବରେ ପ୍ରୋଟେଷ୍ଟ କଲା ପରେ ଶେଷରେ OSSSC ସଜାଗ ହୋଇଛି। ଏବଂ ଆଜି ଯଦି ଆପଣ OSSSCର ଅଫିସିଆଲ ସାଇଟ୍ ଭିଜିଟ୍ କରିବେ, ଏକ ବହୁତ ବଡ଼ ନୋଟିସ୍ କହିପାରିବା ଆମେ, ଯେଉଁଟାକି ପିଲାମାନେ ଅନେକ ବସିଥିଲେ ଆପଣଙ୍କର ପିଲେ ରିଭିଜନ୍ ଅଫ୍ ଆନ୍ସର୍ କି। ଠିକ୍ ଅଛି, ଗୋଟେ ରିଭାଇଜ୍ ଆନ୍ସର୍ କିଟେ ଆସିଛି। କ'ଣ ପାଇଁ ନା ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ। ଆପଣ ଦେଖିଥିବେ ଲାଇଭ୍ ଭିଡ଼ିଓରେ ଯେଉଁଠି ପ୍ରୋଟେଷ୍ଟ ଚାଲିଥିଲା, ସେଠି ଜଣେ ଭାଇ କହୁଥିଲେ, ଠିକ୍ ଅଛି, ଯେ ସେମାନେ ଯେତେବେଳେ ଅଫିସରେ ଯାଇ ନିଜର ମନ୍ତବ୍ୟ ଜଣେଇଲେ ଯେ ତାଙ୍କର କୌଣସି ଗୋଟେ କୋଶ୍ଚିନ୍ ଭୁଲ ଥିଲା, ଆନ୍ସର୍ ଭୁଲ ଥିଲା ଏବଂ ସିଏ ଅବଜେକ୍ସନ୍ ଉଠେଇଥିଲେ, କିନ୍ତୁ ସେଇ କୋଶ୍ଚିନ୍ଟି ତାଙ୍କର କିଛି ପଦକ୍ଷେପ ନିଆଯାଇ ନଥିଲା। ସେ କୋଶ୍ଚିନ୍କୁ ପୁନର୍ବାର ତାଙ୍କର କିଛି ବି ତାକୁ ଠିକ୍ କରାଯାଇ ନଥିଲା। ତ ଆଜିର ନୋଟିସ୍ରେ କ'ଣ ଅଛି, ଆମେ ଟିକେ କମ୍ପ୍ଲିଟ୍ ଦେଖିବା। ଠିକ୍ ଅଛି, ଚ୍ୟାନେଲକୁ ଯଦି ନୂଆ କରି ଭିଜିଟ୍ କରୁଛନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତ ନୋଟିସ୍ ଦେଖିପାରୁଥିବେ, ଏଠି ଆଜିର ଡେଟ୍ 14/8/2024 ମେନସନ୍ ରହିଛି। ଠିକ୍ ଅଛି, revision of answer key of the written test for the post of livestock inspector, forester and forest guard under CRE 2023. In partial modification of notice ଏତିକି of the commission, after thorough scrutiny of all objection received, the final revised correct answer are hereby published along with the question. In case of grace mark, only questions are given. The answer option published earlier. ତ ପିଲାମାନେ ଦେଖନ୍ତୁ, ଆପଣ OSSSCରେ, ଠିକ୍ ଅଛି, ଅଫିସିଆଲ ସାଇଟ୍କୁ ଆସି ନିଜର ୟୁଜର୍ ID, password ଦେଇ ଲଗ୍ଇନ୍ କରିବେ ଏବଂ ଉପରେ ଆପଣଙ୍କୁ ଶୋ ହେଇଯିବ ରିଭାଇଜ୍ ଆନ୍ସର୍ କି, ଗୋଟେ ମେନୁ ଥିବ। ତାକୁ କ୍ଲିକ୍ କଲା ପରେ ଆପଣଙ୍କର ଆନ୍ସର୍ କି ଆପଣ ଦେଖିପାରିବେ। ଠିକ୍ ଅଛି, ଯଥାଶୀଘ୍ର ଆପଣମାନେ ଦେଖିନିଅନ୍ତୁ, କାରଣ OSSSC site କଥା ତ ସମସ୍ତେ ଜାଣିଛନ୍ତି। ଆଉ ଗୋଟେ ଜିନିଷ ସମସ୍ତଙ୍କ ମନରେ ପ୍ରଶ୍ନ ରହୁଥିଲା ଯେ ଆପଣଙ୍କର RI, ARI, ଅମିନ ଏକ୍ଜାମ୍ କେବେ ହେବ? ଠିକ୍ ଅଛି, ତ ଟେଣ୍ଟେଟିଭ୍ କ୍ୟାଲେଣ୍ଡର, ଯେଉଁଟାକି କେତେବେଳେ ବି ପରିବର୍ତ୍ତନ ହେଇପାରିବେ, ଯଦି ସେଇଟା ଆପଣ ଭିଜିଟ୍ କରିବେ, ତାହେଲେ ସେଥିରେ ଏପର୍ଯ୍ୟନ୍ତ ବି ଆପଣଙ୍କର ପିଲେ ସେପ୍ଟେମ୍ବର 2024 ଡେଟ୍ ରହିଛି। କିନ୍ତୁ କଦାପି ସେପ୍ଟେମ୍ବର ମାସରେ ଆପଣଙ୍କର ଏକ୍ଜାମ୍ ହେବ ନାହିଁ। ଏଇଟା ଲେଖିକି ରଖନ୍ତୁ ଯେ ସେପ୍ଟେମ୍ବର ମାସରେ ଏକ୍ଜାମ୍ ହୋଇପାରିବ ନାହିଁ ଆଉ ଏକ୍ଜାମ୍ ଅନଲାଇନ୍ ମୋଡ଼୍ରେ ହେବ। କାରଣ ଦେଖନ୍ତୁ ପିଲାମାନେ, 5,58,129 ଜଣ ପିଲା ଯେତେବେଳେ ଏକ୍ଜାମ୍ ଦେବେ, ତ ଏକ୍ଜାମ୍କୁ ମଲ୍ଟିପୁଲ୍ ସିଫ୍ଟରେ ହିଁ କଣ୍ଡକ୍ଟ କରାଯିବ। ତ ଏକ୍ଜାମ୍ ଅନଲାଇନ୍ ମୋଡ଼୍ରେ ହେବ ଏବଂ ସେପ୍ଟେମ୍ବର ମାସରେ ଏକ୍ଜାମ୍ ହୋଇପାରିବ ନାହିଁ। କାରଣ ଯାହା ଲାଗିଲାଣି ଯେ ଅଗଷ୍ଟ ମାସରେ ଆପଣଙ୍କର ଫରେଷ୍ଟ ଗାର୍ଡ଼ର ଫିଜିକାଲ୍ ପ୍ରୋସେସ୍ କମ୍ପ୍ଲିଟ୍ ହୋଇପାରିବ ନାହିଁ। ଆଜି ଗୋଟେ ରିଭାଇଜ୍ ଆନ୍ସର୍ କି ଆସିଛି, ତାର କିଛି ଦିନ ପରେ ଆପଣଙ୍କର ସର୍ଟ ଲିଷ୍ଟେଡ୍ କ୍ୟାଣ୍ଡିଡେଟ୍, ଯେଉଁଟାକି ମେରିଟ୍ ଲିଷ୍ଟ ପିଲା ଆସିଯିବ, ରେଜଲ୍ଟ ଆସିଯିବ। ଠିକ୍ ଅଛି, ତ ତାପରେ ପରେ କାଉନସେଲିଂ ପ୍ରୋସେସ୍, ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ପ୍ରୋସେସ୍ ଆରମ୍ଭ ହେବ। ଏଇସବୁ ପ୍ରୋସେସ୍ ପରେ ପିଲେ RI exam conduct ହେଲା ବେଳକୁ ସେଇଟା ନିହାତି ପକ୍ଷେ ଅକ୍ଟୋବର ମାସକୁ ଟ୍ରାନ୍ସଫର୍ ହେଇଯିବ, ବେଳ ପାରିଲେ ନଭେମ୍ବର ମାସ ମଧ୍ୟ ହୋଇପାରେ। ଆଉ ଗୋଟେ ଖୁସି ଖବର ପିଲାମାନେ, ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ ଜଣାଇଥିଲି, କାଲି ଯେଉଁ ପିଲାମାନେ ଏକତ୍ରିତ ହେଇଥିଲେ ଏବଂ OSSSC ଅଫିସକୁ ଯାଇଥିଲେ, ସେତେବେଳେ ଗୋଟେ ସୂଚନାଟେ ମିଳିଥିଲା ଯେ 1495 ପୋଷ୍ଟ ଆପଣଙ୍କର ଇନକ୍ରିଜ୍ ହେବାକୁ ଯାଉଛି ଆର୍ଆଇରେ। ଠିକ୍ ଅଛି, 1495 ମାନେ ପାଖାପାଖି ଆପଣଙ୍କର 2800 କେତେ ପୋଷ୍ଟ ଥିଲା। ଠିକ୍ ଅଛି, 2800 କେତେ ପୋଷ୍ଟ ଥିଲା, ତ ସେଥିରେ 1400 ଆପ୍ରୋକ୍ସିମେଟ୍ ଧରନ୍ତୁ, 1200 1400 ପୋଷ୍ଟ ଆଡ଼୍ ହେଇଗଲେ ପୋଷ୍ଟ ଆହୁରି ବଢ଼ିଯାଉଛି। ଏଇଟା ଗୋଟେ ଖୁସି ଖବର ଆପଣମାନଙ୍କ ପାଇଁ। ତ ଯେଉଁ କ୍ୟାଣ୍ଡିଡେଟ୍ ମାନେ ବି ପ୍ରିପାରେସନ୍ କରୁଛନ୍ତି, ଆପଣ ଏବେଠାରୁ ପରିଶ୍ରମ କରନ୍ତୁ। ଆଉ ଗୋଟେ ଜିନିଷ ସମସ୍ତଙ୍କ ମନରେ ଡାଉଟ୍ ରହୁଛି ପିଲେ, forester, forest guard, livestock inspector exam ଏବେ ବି ପିଲାମାନଙ୍କ ମଧ୍ୟରେ ସନ୍ଦେହ ପୂର୍ବରୁ ବି ଅଛି, ଏବେ ବି ରହୁଛି ଯେ ଆମେ ଫିଜିକାଲ୍ କରିବୁ ନା ନାହିଁ। ଯେଉଁମାନଙ୍କର 110, 120, 130 ଅଛି, ସେମାନେ ତ ଅଚିନ୍ତାରେ ବସିଯାଇଛନ୍ତି। କିନ୍ତୁ ଯେଉଁମାନେ 90ରୁ 100 ରଖିଛନ୍ତି, ଠିକ୍ ଅଛି, ନା ଏପଟର ନା ସେପଟର, ଯେଉଁମାନେ 90ରୁ 100 ମଝିରେ ରଖିଛନ୍ତି, ସେମାନଙ୍କ ମନରେ ଗୋଟେ ବହୁତ ବଡ଼ ଡାଉଟ୍ ରହୁଛି ଯେ ଆମେ ଫିଜିକାଲ୍ କରିବୁ ନା ନାହିଁ। ଦେଖନ୍ତୁ, ଆପଣମାନେ RI, ARI, ଅମିନ ପାଇଁ ଯଦି ଆପ୍ଲାଏ କରିଛନ୍ତି, ତାହେଲେ ପ୍ରିପାରେସନ୍ କରନ୍ତୁ। ରେଜଲ୍ଟ ଆସିବା ପର୍ଯ୍ୟନ୍ତ ଟିକିଏ ୱେଟ୍ କରିଯାଆନ୍ତୁ। ଠିକ୍ ଅଛି, ରେଜଲ୍ଟ ଆସିବା ପର୍ଯ୍ୟନ୍ତ ଟିକିଏ ୱେଟ୍ କରିଯାଆନ୍ତୁ। ପୂର୍ବରୁ ମଧ୍ୟ ମୁଁ କହିଥିଲି ଯେ ଦୁଇଟା ସିଫ୍ଟରେ ଆପଣଙ୍କ ରେଜଲ୍ଟ ହିଁ ଆସିବ, ମାନେ ଫାଷ୍ଟ କଟ୍ ଅଫ୍ ଟିକେ ହାଇ ଯିବ, ସେକେଣ୍ଡ କଟ୍ ଅଫ୍ ଟିକେ ଲୋ ଦେଖିବାକୁ ମିଳିବ। ତ ଏତେ ପିଲାଙ୍କୁ ଯେଉଁ ପ୍ରୋସେସ୍ ରହିଛି, ତାର ତିନି ଗୁଣା ପିଲାଙ୍କୁ ଡାକିକି ଆପଣଙ୍କର ଫିଜିକାଲ୍ କରାଯିବ। ତ ଦୁଇଟା ଇଏରେ ହିଁ ରହିବ। ଠିକ୍ ଅଛି, ତ ଆପଣମାନେ ଟିକେ ୱେଟ୍ କରିଯାଆନ୍ତୁ। ଏଇ ରହିଥିଲା ଟୋଟାଲ୍ ଇନଫର୍ମେସନ୍। ହୋପ୍ ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ପିଲାମାନେ ଟିକେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳି ଅନେକ ଇନଫର୍ମେସନ୍ ପାଇବା ପାଇଁ। ଧନ୍ୟବାଦ।